ଖୋଲିବ ଓଟିପି ସେୟାରିଂ ସ୍କାମର ଗୁମର, ତଥ୍ୟ ଉଗାଳିବ ମୁଖ୍ୟ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜମ୍ବୁରୀ। ତାକୁ ଆଜି ଜେରା କରିବ ମୁମ୍ବାଇ ଏଟିଏସ୍ ଏବଂ ଏନ୍ଆଇଏ ଟିମ୍। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଛି ମୁମ୍ବାଇର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଏବଂ ଏନ୍ଆଇଏ। ଆଜି ଏସ୍ଟିଏଫ୍ କାର୍ଯ୍ୟାଳୟରେ ଅଭିଯୁକ୍ତକୁ ଅଭିଜିତ ସଞ୍ଜୟ ଜମ୍ବୁରୀକୁ ଜେରା କରାଯିବ। ପଦାକୁ ଆସିବ ପାକିସ୍ତାନ ଆଇଏସ୍ଆଇଙ୍କ ସହ ଆର୍ଥିକ କାରବାରର ଲିଙ୍କ। ମୁମ୍ବାଇରୁ ଗିରଫ ଅଭିଜିତ ସଞ୍ଜୟ ଜୁମ୍ବେରକୁ 4 ଦିନିଆ ରିମାଣ୍ଡରେ ଆଣି ଜେରା ଚଳାଇଛି ଏସ୍ଟିଏଫ୍। ତଦନ୍ତ ବେଳେ ଜଣାପଡ଼ିଛି, ଅଭିଜିତ ଜରିଆରେ ହେଉଥିଲା ଆଇଏସ୍ଆଇ ଫଣ୍ଡିଂ। ଓଡ଼ିଶାର ପଠାଣି ପ୍ରୀତମଙ୍କ ସମେତ 4 ଜଣ ଅଭିଯୁକ୍ତ ପାଖକୁ ଆସିଥିଲା ଟଙ୍କା। 2018 ଠାରୁ ପାକିସ୍ତାନ ଏଜେଣ୍ଟଙ୍କ ସହ ଯୋଗାଯୋଗରେ ଥିଲା ଅଭିଜିତ। ପାକିସ୍ତାନର ଇଣ୍ଟେଲିଜେନ୍ସ ଆର୍ମି ଅଫିସର ସହ କଥା ସେ ହୋଇଥିଲା। ଅଭିଜିତକୁ ମିଶାଇ ମୋଟ 5 ଜଣକୁ ଏଟିଏସ୍ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ଭୁବନେଶ୍ୱରରେ ମୁମ୍ବାଇର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଏବଂ କି ତଦନ୍ତ କିଭଳି ଚାଲିଛି, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ସୂଚନା ରହୁଛି ଏହାକୁ ନେଇକି?
ଦେଖନ୍ତୁ, ଆଉ କିଛି ସମୟ ପରେ ଏଟିଏସ୍ ମହାରାଷ୍ଟ୍ରର ଟିମ୍ ଆସି ପହଞ୍ଚିବ। ତା ସହିତ ଏନ୍ଆଇଏର ମୁମ୍ବାଇ ବ୍ରାଞ୍ଚର ଟିମ୍ ମଧ୍ୟ ଆସି ପହଞ୍ଚିବ। ଏହା ସହ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ଆଇବି ଓ ର ତାଙ୍କର ଟିମ୍ ମଧ୍ୟ ଆସି ପହଞ୍ଚିବ। ଏହା ସହ ଯେଉଁ ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚ ଓଡ଼ିଶା, ଅର୍ଥାତ୍ ଚାରିଟି ଟିମ୍ ତାକୁ ଜେରା କରିବ। ଅଭିଜିତ ସଞ୍ଜୟକୁ ତାକୁ ଜେରା କରିବ। ଇଏ ହେଉଛି ସେ କି ମ୍ୟାନ୍, ଯିଏକି ତାଙ୍କ ଦ୍ୱାରା ଟଙ୍କା ଦିଆଯାଉଥିଲା। ଟେରର ଫଣ୍ଡିଂର ଲିଙ୍କ ର ମୁଖ୍ୟ ରହିଥିଲା ଅଭିଜିତ, ଯିଏକି ଯେଉଁ ପାକିସ୍ତାନ ଇଣ୍ଟେଲିଜେନ୍ସର ଯେଉଁ ବରିଷ୍ଠ ଅଧିକାରୀ, ପ୍ରତିରକ୍ଷା ବିଭାଗର ଇଣ୍ଟେଲିଜେନ୍ସର ବରିଷ୍ଠ ଅଧିକାରୀ ଅବଦୁଲ ହମିଦ ସହିତ ସିଧାସଳଖ ଯୋଗାଯୋଗରେ ଥିଲା। ଆଉ ଏଠାରେ ଆପଣ ମଧ୍ୟ ଆଗରୁ ମଧ୍ୟ ଆମେ ସୂଚନା ଦେଇଥିଲୁ, ଅବଦୁଲ ହମିଦ ଏକ ବର୍ଷ ଧରି ଓଡ଼ିଶାରେ, କ୍ଷମା କରିବେ, ଭାରତରେ ଥିଲା। ଯେଉଁ ଗୁଜୁରାଟ, ରାଜସ୍ଥାନ ଓ ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକରେ ତା ଚଳପ୍ରଚଳ କରିଥିଲା, ଗୋଟେ ବଡ଼ ନେଟୱାର୍କ କରିଥିଲା, ତାର ଯେଉଁ ଟେରର ନେଟୱାର୍କ କରିଥିଲା, ତାର ଏଜେଣ୍ଟମାନଙ୍କର ନେଟୱାର୍କ କରିଥିଲା। ଆଉ ଏଇ ଏମାନଙ୍କୁ ଅଭିଜିତ ଦ୍ୱାରା ଟଙ୍କା ଦିଆଯାଉଥିଲା। ଅର୍ଥାତ୍ ଆଉ ଏଥିରୁ ମଧ୍ୟ ସୂଚନା ମିଳିଛି, କିଛି ପ୍ରତିରକ୍ଷା ବିଭାଗର ଇଣ୍ଟେଲିଜେନ୍ସ ପାକିସ୍ତାନ ପାଖକୁ ଯାଇଛି। ତେବେ ଏଇ ଯେଉଁ ପ୍ରତିରକ୍ଷା ଇଣ୍ଟେଲିଜେନ୍ସ ଯେଉଁ ରହିଛି, ସିକ୍ରେଟ ଯେଉଁ ମିଲିଟାରୀ ଡିଫେନ୍ସର ସିକ୍ରେଟ ମଧ୍ୟ ପାକିସ୍ତାନକୁ ଯାଇଛି ଏଇ ଏଜେଣ୍ଟ ଦ୍ୱାରା। ତେଣୁ ଏଥିପାଇଁ ସ୍ପର୍ଶକାତର ବିଷୟ ହୋଇଥିବାରୁ ମହାରାଷ୍ଟ୍ର ଏଟିଏସ୍ର ଟିମ୍ ଆସିଛି, ଏନ୍ଆଇଏର ଟିମ୍ ଆସିଛି। ଆଉ କିଛି ସମୟ ପରେ ସେମାନେ ଆସିବେ ଓ ସଞ୍ଜୟକୁ ପଚରା ଉଚରା କରିବେ। ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଏଟିଏସ୍ ଯେଉଁ ଆଉ କିଛି ସମୟ ପରେ ଏଟିଏସ୍, ଏନ୍ଆଇଏ ଟିମ୍ ଓ ଏସ୍ଟିଏଫ୍ ଟିମ୍, ତା ସହିତ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସର ଟିମ୍ ଏଠାରେ ଆସି ତାକୁ ପଚରା ଉଚରା କରିବ। କିଭଳି ଥିଲା ମୋଡସ୍ ଅପରାଣ୍ଡି, କେବେଠାରୁ ସେ ପାକିସ୍ତାନ ଯେଉଁ ପ୍ରତିରକ୍ଷା ବିଭାଗର ଇଣ୍ଟେଲିଜେନ୍ସ ସହିତ ଅଭିଜିତ ଯୋଗାଯୋଗରେ ଥିଲା, ଏହା ସହିତ ଅନ୍ୟ କେଉଁମାନେ ରହିଛନ୍ତି, କିଭଳି ଭାବରେ ମୋଲ ଆକାଉଣ୍ଟରେ ଟଙ୍କା ଯାଉଥିଲା, ଫେକ୍ ଆକାଉଣ୍ଟରେ ଟଙ୍କା ଗୁଡ଼ିକ ଯାଉଥିଲା, ସେସବୁକୁ ନେଇକରି ମଧ୍ୟ ପଚରାଉଚରା କରିବ। ଯେଉଁଭଳି ଭାବରେ ଏଇ ଯେଉଁ ଚାରି ଜଣିଆ ଟିମ୍ ପଚରାଉଚରା କରିବେ, ଚାରୋଟି ସଂସ୍ଥା, ଚାରୋଟି ଡିଫରେଣ୍ଟ ଡିଫରେଣ୍ଟ ସଂସ୍ଥା, ଯେଉଁଭଳି ଭାବରେ ATS, NIA, crime branch, STF ଓଡ଼ିଶାର, ସେଭଳି ଭାବରେ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି, ଏମାନେ ତାକୁ ପଚରାଉଚରା କରିବେ। ଆଉ ପୁରା ଗୁମର ଖୋଲିବ, କେମିତି ପାକିସ୍ତାନର ସଂସ୍ଥା ଆସି ଏଠାରେ ତାଙ୍କର ଏଜେଣ୍ଟ ରହିଥିଲେ, ଏଠାରୁ ଓଟିପି ସେୟାରିଂ କରି ଚାଲିଥିଲେ। ବର୍ତ୍ତମାନ ଆଉ ଗୋଟେ ସୂଚନା ରହୁଛି ଯେ ପଠାଣି ସାମନ୍ତ, ଯିଏକି ପ୍ରଥମ ଗିରଫ ହୋଇଥିବା ବ୍ୟକ୍ତି, ସେ ଯେଉଁ ସିମ୍ ଦେଇଥିଲା, ଏବେ ବି ଅବଦୁଲ ହମିଦ ସେଇ ସିମ୍ରେ ହ୍ୱାଟ୍ସଅପ୍ ଚାଲୁଛି। ଅର୍ଥାତ୍ ତାଙ୍କର ସେଇ ଯେଉଁ ସିମ୍ ଦେଇଥିଲା, ସେଠାରେ ତାଙ୍କର ହ୍ୱାଟ୍ସଅପ୍ରେ ତାଙ୍କର କଣ୍ଟାକ୍ଟ କରୁଛନ୍ତି। ଅର୍ଥାତ୍ ଗୋଟେ ଏଇ ସ୍ପର୍ଶକାତର ବିଷୟରେ ଆଉ କିଛି ସମୟ ପରେ ଏଟିଏସ୍ ଟିମ୍ ଆସି ପହଞ୍ଚିବ, ଏନ୍ଆଇଏ ଆସି ପହଞ୍ଚିବ, ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଟିମ୍ ପହଞ୍ଚିବ। ଏହା ସହ କ୍ରାଇମବ୍ରାଞ୍ଚ, ଏସ୍ଟିଏଫ୍ ଚାରି ଜଣ ମିଶି ଅଭିଜିତ ସଞ୍ଜୟ ଜମ୍ବୁରେକୁ ପଚରାଉଚରା କରିବେ। ଓ ତାକୁ 3 ଦିନିଆ ରିମାଣ୍ଡରେ ନିଆଯାଇଛି। ଆଉ ରିମାଣ୍ଡରେ ତାକୁ ଗତକାଲି ରାତିଠାରୁ ନିଆଯାଇଛି ଓ ଏଇ ରିମାଣ୍ଡରେ ସେମାନେ ପଚରାଉଚରା କରିବେ। କ'ଣ ରହିଛି ତାର ନେଟୱାର୍କ, କେବେଠାରୁ କାମ କରୁଥିଲା। ଯେଉଁଭଳି ଭାବରେ ସେ ଆପଣ ଜାଣିଛନ୍ତି, ସେ ଗୋଟେ ପାକିସ୍ତାନର ଗୋଟେ ସଂସ୍ଥା ରହିଛି, ଏଜେଣ୍ଟ ରହିଛି, ଯାହା ମାଧ୍ୟମରେ ସେ ଅବଦୁଲ ହମିଦକୁ ଭେଟିଥିଲା। ଆଉ ଗୋଟେ ଚେକ୍ ବୋଲି ଗୋଟେ ଯେଉଁ ରହିଛି ଏଜୁକେସନାଲ ଆପ୍, ସେଇ ଏଜୁକେସନାଲ ଆପ୍ରେ ଦୁଇ ଜଣ ପାକିସ୍ତାନୀ ଏଜେଣ୍ଟ ଓ ୟାର ଥିଲା, ୟାର ପାସୱାର୍ଡ ଆଇଡି ସେ ଦେଇଥିଲା, ଆଉ ସେଠାରୁ ଟେରର ଲିଙ୍କ ଫଣ୍ଡ ଆସୁଥିଲା।
ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଯେଉଁ ରହିଛି ନ୍ୟାସନାଲ ସିକ୍ୟୁରିଟିକୁ ନେଇକରି ବଡ଼ ଧରଣର ଯେଉଁ ଲିକ୍ ହେଇଛି, ତାକୁ ତଦନ୍ତ କରୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଓ ବର୍ତ୍ତମାନ ATS Maharashtra, NIA, central intelligence agency ଏଇ ତଦନ୍ତରେ ଏଣ୍ଟ୍ରି ମାରିଛନ୍ତି। ଏ ଚାରୋଟି ଟିମ୍ ସେମାନଙ୍କୁ ପଚରା ଉଚରା କରିବେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପ୍ରୀତମ କର ଯିଏ ଯାହାକୁ ଧରାଯାଇଥିଲା, ପ୍ରୀତମ କର ମଧ୍ୟ ତାର ଟେରର ଲିଙ୍କ ପଦାକୁ ଆସିଥିଲା ପୂର୍ବରୁ। ବାଙ୍ଗାଲୋରର ଅଟୋ ବ୍ଲାଷ୍ଟରେ ଯେଉଁ ସିମ୍ଟି ବ୍ୟବହାର କରିଥିଲେ, ସେଠାରେ ସେ ପ୍ରୀତମ କର ଦେଇଥିଲା ସିମ୍ ଓ ତାଙ୍କର ଯେଉଁ ଡେବିଟ୍ କାର୍ଡ଼ରେ ତାଙ୍କର ମଧ୍ୟ ତାର ସିମ୍ ରହିଥିଲା। ଅର୍ଥାତ୍ ପୁରା ଯେଉଁ ଟେରର ଲିଙ୍କରେ ଓଟିପି ସେୟାରିଂର ସିମ୍ ବ୍ୟବହାର ହୋଇଛି ଆଉ ଟେରର ଫଣ୍ଡିଂ ହେଉଛି। ପାକିସ୍ତାନର ଯିଏ ଟପ୍ ଯେଉଁ ସିକ୍ୟୁରିଟିର ଇଣ୍ଟେଲିଜେନ୍ସ ଅଫିସର ରହିଛନ୍ତି ଅବଦୁଲ ଖୁର୍ରମ ଓରଫ ଅବଦୁଲ ହମିଦ, ସେ ଭାରତରେ ଏକ ବର୍ଷ ଧରି ରହି ତାର ଯେଉଁଭଳି ଭାବରେ ନେଟୱାର୍କ ବଢ଼ାଇଥିଲା, ଗୁଜୁରାଟ, ରାଜସ୍ଥାନ ଓ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ତାର ଯେଉଁ ଟେରର ଲିଙ୍କ ବଢ଼ାଇଥିଲା, ତାର ଯେଉଁ ନେଟୱାର୍କ ବଢ଼ାଇଥିଲା, ଆଉ ସେଇ ନେଟୱାର୍କ ଦ୍ୱାରା ସେ ବିଭିନ୍ନ ଇନଫର୍ମେସନ୍ ନେଉଥିଲା ଆଉ ତାକୁ ଟେରର ଫଣ୍ଡିଂର ମୁଖ୍ୟ ସାଜିଥିଲା ଅଭିଜିତ। ଅଭିଜିତ ଦ୍ୱାରା ଏଇ ଏଜେଣ୍ଟମାନଙ୍କୁ ଟଙ୍କା ଦିଆଯାଉଥିଲା।
ବିଲକୁଲ। ଅର୍ଥାତ୍ ମୁଖ୍ୟ ଅଭିଯୁକ୍ତ ହେଉଛି ଅଭିଜିତ ସଞ୍ଜୟ ଜୁମ୍ବେରୀ ଏବଂ ତାକୁ ମିଶାଇ ବର୍ତ୍ତମାନ 5 ଜଣଙ୍କୁ ଗିରଫ କରିଛି ଏସଟିଏଫ୍। ଏବଂ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଏ ଯେଉଁ ନେଟୱାର୍କ ଇଏ ଆହୁରି ମଧ୍ୟ ଲିଙ୍କ ଥାଇପାରେ। ତେଣୁ ଏ 3 ଦିନ ରିମାଣ୍ଡ ଭିତରେ ପଚରାଉଚରା ପରେ ଆହୁରି କିଛି ଅନେକ କିଛି ଲିଙ୍କ ବା ଗୁମର ଫିଟିପାରେ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ତମାମ ସୂଚନା ପାଇଁ। Kalinga TV principal correspondent P Hemant Kumar ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।